ଅଘୋଷିତ ବିଜୁଳି କାଟ ଓ ବର୍ଦ୍ଧିତ ବିଲ୍ ସଂଶୋଧନ ପ୍ରତିବାଦରେ ବିଜେପିର ବିକ୍ଷୋଭ ଓ ଆନ୍ଦୋଳନ। ରାଜ୍ୟ ସରକାର ଏବେ ବିଦ୍ୟୁତ୍ ବିତରଣ ପାଇଁ ଘରୋଇ କମ୍ପାନୀ ଟାଟା ପାୱାର ଟିପିଏନ୍ଓଡିଏଲ୍କୁ ଦେବା ପରେ ଉପଭୋକ୍ତାମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସରକାର ହଜାର ହଜାର କୋଟି ଟଙ୍କା ରାଜକୋଷରୁ ବ୍ୟୟ କରି ଭିତ୍ତିଭୂମି ନିର୍ମାଣ କରି ଶାଗମାଛ ଦରରେ ଟାଟା କମ୍ପାନୀକୁ ଦେବା ଫଳରେ କମ୍ପାନୀ ମୁନାଫାରେ ରହୁଛି। ହେଲେ ସାଧାରଣ ଉପଭୋକ୍ତାଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନିକ ସର୍ବନିମ୍ନ 2ରୁ 8 ଘଣ୍ଟା ଅଘୋଷିତ ବିଜୁଳି କାଟ ହେଉଥିବା ବେଳେ ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ମନଇଚ୍ଛା ବିଲ୍ ଆଦାୟ କରାଯାଉଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସହ ଦିନର ହାରାହାରି ତାପମାତ୍ରା 40 ଡିଗ୍ରୀରୁ 45 ଡିଗ୍ରୀ ରହୁଥିବା ବେଳେ ଟାଟା ପାୱାର କମ୍ପାନୀର ଅଘୋଷିତ ବିଜୁଳି କାଟକୁ ବିରୋଧ କରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ପୂର୍ବାହ୍ନ 9 ଘଣ୍ଟିକା ସମୟରେ ନୀଳଗିରି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରିବା ସହ ଏକ ପ୍ରତିବାଦ ସଭା କରାଯାଇଥିଲା। ଏହାସହ ବାଲେଶ୍ୱର ଟାଟା ପାୱାର ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱରଙ୍କୁ ଚିଠି ଲେଖି ତୁରନ୍ତ ଅଘୋଷିତ ବିଜୁଳି କାଟ ବନ୍ଦ କରିବା ସହିତ ବର୍ଦ୍ଧିତ ବିଜୁଳି ବିଲ୍ ସଂଶୋଧନ କରିବାକୁ ଚେତାବନୀ ଦେଇଛନ୍ତି। ଏଦିଗରେ କମ୍ପାନୀ କର୍ତ୍ତୃପକ୍ଷ ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର, କରୁଣାକର ପଣ୍ଡା, ନାରୀନେତ୍ରୀ ରେଣୁ ବିଶ୍ୱାଳ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବିଧାୟକ ପ୍ରତିନିଧି ଉପେନ୍ଦ୍ର ଦାସ, ଏନ୍ଏସି ସଭାପତି ପ୍ରଫୁଲ୍ଲ କୁମାର ଦଳେଇ, ରାଧା ଗୋବିନ୍ଦ ଖଟୁଆ, ଯୁବନେତା ତାପସ ମହାନ୍ତିଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।